ଆଗ ଉଠି ଦଉଛି। ହଁ, ଓ ଭାଇ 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 ଭାଇ, ଜଗଦୀଶ ଷ୍ଟଣ୍ଟ ମାରିଦଉଛି ବେ। ଆରେ ଭାଇ, ଫାଇନାଲି ଗାଇଜ, ବର୍ତ୍ତମାନ କାଳୀ ମନ୍ଦିର ବାହାଘରିଆ ହେଉଛି, ତ ସେଥିପାଇଁ ଆମେ ଘୁରିକି ପଳେଇବୁ। ଭିତରକୁ ତ ଯାଇ ହେଲାନି ଭାଇ। ଟପ୍ ସ୍ପିଡ୍ 100 ଦଉନି ଭାଇ। କ'ଣ ବାଇକ୍ ଚାଲୁଛି ବେ ଭାଇ? ଟପ୍ ସ୍ପିଡ୍ ଦେଖ ଭାଇ, 100 ଦଉନି ଭାଇ। 110 ଟପ୍ ସ୍ପିଡ୍ ଦଉଥିଲା ଭାଇ, ଆଜି କିନ୍ତୁ 100 ଟପ୍ ସ୍ପିଡ୍ ଦଉନି। କ'ଣ ହୁଏ ଭାଇ, ଏମିତି କ'ଣ ହେଇଯାଇଛି ଏ ବାଇକ୍? ତ ଫାଇନାଲି ଗାଇଜ, ବର୍ତ୍ତମାନ କାଳୀ ମନ୍ଦିର ବାହାଘରିଆ ହେଉଛି, ତ ସେଥିପାଇଁ ଆମେ ଘୁରିକି ପଳେଇବୁ। ଭିତରକୁ ତ ଯାଇ ହେଲାନି। ତ ଘୁରିକିନା ପଳେଇବା, କାହିଁକିନା ନହେଲେ ଆମେ ଭିତରକୁ ଯାଇଥାନ୍ତୁ। ଆମେ ସେଇଥିପାଇଁ ଲେଟ୍ କରି କରିକିନା ଆସିଥିଲୁ। ବାଟରେ ବାହାଘରିଆ ତ ହେଉଛି, ଆଉ କେମିତି ଭିଡ଼ିଓ ହେବ? ଜଗଦୀଶ ପଳେଇବ ଭାଇ, ମୋତେ ଯଦି ଧରିନେଲେ। ନାଇଁ ଭାଇ, କିଏ ଧରିବ ଭାଇ? ତ ଚାଲ, ବର୍ତ୍ତମାନ ପାଲଡିହା ପୁଲ ଯେହେତୁ ଆସିଛୁ ମାନେ ତ ରାଇଟ୍ ହବ ହିଁ ହବ। ବଟ୍ ମୋତେ ଟିକେ 10 କୋଟି ଟଙ୍କା ଟିକେ ପେଟ୍ରୋଲ ପକେଇ ଦେଇତେ ହେବ ପେଟ୍ରୋଲ, କାହିଁକିନା ପେଟ୍ରୋଲ ବିନା ତ ବାଇକ୍ ଅଧୁରା। ତ ଟିକେ ପକେଇଦେବା ପେଟ୍ରୋଲ, ତାପରେ ପୁଣି ବାଇକ୍ ଭଗେଇବା। ଓ ଭାଇ, କୋଣାର୍କ ଗଣନାଟ୍ୟ ଭଗା ଭଗା ଭାଇ, ମୁଁ ଯିବିନି ଭାଇ। ଜଗଦୀଶ ତାର ସ୍ପିଡ଼ରେ ଯାଉ, ମୋର ଭାଇ ସ୍ପିଡ଼ରେ ଯିବାର ନାହିଁ, କାହିଁକିନା ଆଗରେ ଭାଇ ସେ ବହୁତ ଟ୍ରାଫିକ୍ ଫ୍ରାଫିକ୍ ଅଛନ୍ତି। ତ ମୁଁ ଭାବୁଥିଲି ଏଇଠି ଗୋଟେ ଫଟୋ ଉଠେଇଥାନ୍ତି ଭାଇ, ଜଗଦୀଶ ତୁ ହବନି, କାହିଁକିନା ସେ ତାର ତ ଭଗେଇ ଭଗେଇ ପଳାଉଛି, ମୁଁ ଆଉ କେମିତି ଏକା ଏକା ଫଟୋ ଉଠିକି ଯିବି ଯେ। ଆଗରେ ଆସିଲା ଦେଖ, ମୁଁ ବି ସେଇ ପିଛା ପିଛି ଉପରେ ହେ ଭାଇ। ଓ ମଉସା, ମଉସାମାନଙ୍କ ଭାଇ ରହିଥା, ମୋ ହେଲମେଟରେ ଆଗେ ସୀସା ଲଗାଏ। ମଉସାମାନଙ୍କୁ ଭାଇ ଗୋଟେ ଏମିତି ଦରକାର। ଓହୋ, ଜଗଦୀଶର ବାଇକ୍ ଦେଖ। ଚାଲ ଚାଲ ଭାଇ, ଚାଲ ଚାଲ ଭାଇ, ଭଗାଅ। ଯେତେ ବାଟ ଭଗେଇଲେ ମୁଁ ସାଥିରେ ଚାଲିଯିବା। ତ ଏଇପଟେ ସେତେବେଳେ ମୁଁ ତ ଗଲି, ଲୋକମାନେ ଯଦି ଦେଖିଥିବେ ଭାଇ, ପଛରେ ଯେଉଁ ଗାଳି ପଡ଼ୁଥିବ ନା ଭାଇ, କି ମିଠା ମିଠା ମ ଭାଇ, ଥଣ୍ଡା ଧରିଗଲାଣି। ଥଣ୍ଡା ତ ମୋତେ ଏମିତିରେ ଧରିଥିଲା, ବଟ୍ ବାଇକ୍ ଚଲେଇଲା ବେଳକୁ ଭାଇ ଆହୁରି ଥଣ୍ଡା। ମୁଁ ଜ୍ୟାକେଟ୍ଟା ବି ଆଣିପାରିଲିନି ୟାର, ଜଗଦୀଶ ଭିତରେ ଭୁଲିକି ପଳେଇ ଆସିଲି। ଏଇଟା ଏଠି କ'ଣଟା ଲେଖା ହେଇଛି ଯେ ଦ୍ରୁତ ଗତି ମହାବିପତ୍ତି, ଷ୍ଟପ୍। ବାବା, ବାଲେଶ୍ୱର ପୁଲିସ। ହଁ, ପୁଲିସ ଭାଇ, ପୁଲିସ ଭାଇ, तुम्हारा क्या पड़ता है? ତ ଏଠି ପେଟ୍ରୋଲ ପମ୍ପରେ କେତେ ଭିଡ଼ ଅଛି? ଯଦି ଭିଡ଼ ଥିବ ଭାଇ, ମୁଁ ପକେଇବିନି। ଆଜ୍ଞା, ପେଟ୍ରୋଲ।
ଶିବଚନ୍ଦ୍ର ବିଜନେସ୍ ଚାଲିବ କି?
ଚେକିଂ ବି ଚାଲିଛି ନା।
ଗାଇସ୍, ଟିକେ ପେଟ୍ରୋଲ ଫେଟ୍ରୋଲ ଟିକେ ପକେଇଦେଲି। କ'ଣ ଚେକିଂ ଫେକିଂ ଚାଲିଛି କହୁଥିଲେ ସେଠି। କ'ଣ ଚେକିଂ ଭାଇ? ଜଗଦୀଶ ଭାଇ ତ ପଳେଇଥିବ। ଆରେ ଭାଇ ଭାଇ ଭାଇ, ମଉସା ଏମିତି କରନି। ଆରେ ଭାଇ ଭାଇ ଭାଇ, ମଉସା ଏମିତି କରନି। ଭାଇ ସଡନ୍ କାଟିଲେ ମଉସା ଯେମିତି, ଭାଇ ମୁଁ ଭାବିଲି ଆଜି କିଛି ଗୋଟେ ଘଟି ଯାଇଛି। କାହିଁକିନା ଭାଇ ସେମିତି ବାଇକ୍କୁ କାଟିଲେ ଭାଇ ଯିଏ ହେଲେ ବି ତ ମୋ ପଛରେ ମାନେ ସେପଟରୁ ମୁଁ ସ୍ପିଡ଼ରେ ଯଦି ଆସିଥାନ୍ତି ନା ଭାଇ, ବାଇକ୍ ମୁଁ ସମ୍ଭାଳି ପାରିନଥାନ୍ତି, କ୍ରସ୍ ମାରିଥାନ୍ତି ସିଓର, ପୁରା କନଫର୍ମ। ଫିଜନ୍ ଆସିଗଲା। ମୁଁ ଭାବିଲି ଭାଇ ଜଗଦୀଶ ଭାଇ ଏଇଠି ରହିଗଲା ନା କ'ଣ। ଭାଇ ଟାୟାର ସ୍ଲିପ୍ ହେଇଯାଇଛି। ପଛରେ ଭାଇ ଟାୟାର କେମିତି ସ୍ଲିପ୍ ମାରିଲା ଦେଖ। ଆରେ ଭାଇ ଭାଇ ନାହିଁ ଆଉ ଟାୟାର ଆଉ ନାହିଁ। ଦେଖ ଭାଇ ଟୋଟାଲ ଭାଇ ଏମିତି ବ୍ରେକ୍ ମାରିଲା ତ ଭାଇ ଟାୟାର ତ ପଳେଇବ ଆଉ। ଟାୟାର ବି ପଳେଇ ଗଲାଣି ହାଲକା ହାଲକା।
କିସ ହେଲା କି?
ମୁଁ ସେଠି ପେଟ୍ରୋଲ ପକଉଥିଲି।
ପେଟ୍ରୋଲ ପକଉନ? ମୁଁ କହିଲି କୁଆଡ଼େ ଗଲେ ସମସ୍ତେ ହେଲା ଯିବାଟା ସେବାଟେ ପକେଇଥାନ୍ତେ।
ନା, ଆମ ବାଇକ୍ର ତେଲ ନଥିଲା ନା, ରିଜ ଫିଜ ପଡ଼ିଯାଇଥାନ୍ତା। ମୁଁ କହିଲି ନା, ତେଲଟା ପୁରେଇକି ନେଇଯାଇଥିବ।
ହଁ, ଚାଲ।
ଚାଲ ଚାଲ ଚାଲ। ଆସୁଛି ସାମ୍ନାରୁ R15 V4। ଓ ଭାଇ ଲୋକ ଦେଖ, ଲୋକ ଦେଖ। ଆରେ ଭାଇ ଦେଖିବା, ମୁଁ ବି ଆଜି ଟପ୍ ସ୍ପିଡ୍ ଟିକେ ଆଣେ, ତାପରେ ଜଗଦୀଶକୁ ଦେଖେଇବା। ହେଁ ଗାଇସ୍, ପାୱାର ଫୁଲ୍ ପାୱାର ଦେଖିବା। ଆସୁଛି ଜଗଦୀଶ। ଓ ଭାଇ, ଓ ଭାଇ ଭାଇ ଟପ୍ ସ୍ପିଡ୍ 100 ଦଉନି ଭାଇ। କ'ଣ ବାଇକ୍ ଚାଲୁଛି ବେ ଭାଇ? ଟପ୍ ସ୍ପିଡ୍ ଦେଖ ଭାଇ, 100 ଦଉନି ଭାଇ, 110 ଟପ୍ ସ୍ପିଡ୍ ଦଉଥିଲା ଭାଇ, ଆଜି କିନ୍ତୁ 100 ଟପ୍ ସ୍ପିଡ୍ ଦଉନି। କ'ଣ ହୁଏ ଭାଇ, ଏମିତି କ'ଣ ହେଇଯାଇଛି ଏ ବାଇକ୍? ପୁଣି ଆସୁଛି, ଭଗା ଭଗା। ତମେ ଭାଇ ଭଗେଇ ଚାଲ, ମୋର ଆଉ ଭଗେଇବାର ଇଚ୍ଛା ନାହିଁ। ଓ ଓ ଭାଇ ଭାଇ, ବର୍ତ୍ତମାନ ପାଳିଆ ପୁଲ ସାମ୍ନାରେ ବାଇକ୍ ଯେତେବେଳେ ଭଗାଉଛି ଭାଇ, ମୋ ସାଉଣ୍ଡ ବନ୍ଦ ହେଇଯାଉଛି। ବାଇକ୍ 95 ଟପ୍ ସ୍ପିଡ଼ ଦେଉଛି ଭାଇ। ମୁଁ 100 ଯେତେବେଳେ 110 ଟପ୍ ସ୍ପିଡ଼ ଦେଉଥିଲା, ଏବେ ଭାଇ ସେଇ ବାଇକ୍ 95 ଟପ୍ ସ୍ପିଡ଼ ଦେଉଛି। ଏ ଜାଣି ଭାଇ ବାଇକ୍ର କ'ଣ ଭାଇ ପୁଣି ପ୍ରୋବ୍ଲେମ୍ ରହିଗଲା।
ଆରେ ଭାଇ, ଶୀତ ତ ଭାଇ ପ୍ରବଳ ଲାଗିଲାଣି ବେ। କ'ଣ ଫୁଲ ବିକ୍ରି ହେଉଛି? ଗଲାବେଳେ ଫୁଲ ମୋତେ କିଛି ନେବା ପାଇଁ ପଡ଼ିବ। ଜଲ୍ଦି ଆସିଯିବ, ଜଲ୍ଦି ଆସିଯିବ, ଜଲ୍ଦି ଆସିଯିବ। ଆରେ ଭାଇ, ଆରେ ଭାଇ, ଦେଖ ଭାଇ, ଦେଖ ଦେଖ ଦେଖ। ଆରେ ଭାଇ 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 ଭାଇ, ଆରେ ଭାଇ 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 ଭାଇ, ଆଗ ଉଠି ଦଉଛି, ଆଗ ଉଠି ଦଉଛି ବେ ଭାଇ, ଆଗ ଉଠି ଦଉଛି ନା କ'ଣ ବେ? ହଁ, ଆଗ ଉଠି ଦଉଛି। ହଁ, ଓ ଭାଇ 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 ଭାଇ, ଜଗଦୀଶ ଷ୍ଟଣ୍ଟ ମାରି ଦଉଛି ବେ। ଆରେ ଭାଇ, ଜଗଦୀଶ ଭାଇ ଷ୍ଟଣ୍ଟ ମାରିଦେଲା। ବତାओ, ଷ୍ଟଣ୍ଟ ଫଣ୍ଡ ତ ପୁରା ଭାଇ ଯେତେବେଳେ ଚାଲିବ ସେତେବେଳେ ତ ପୁରା ତବାହି ମଚେଇବ। ପାଣି ଏବେ କମ୍ କମ୍ ଅଛି, ବଟ୍ ମୋର ବି ଷ୍ଟଣ୍ଟ ମାରିବା ପାଇଁ ଇଚ୍ଛା ହେଲେ ତ ଭାଇ ଷ୍ଟଣ୍ଟ ଫଣ୍ଡ ମାରିପାରୁନି। ଚାଲ ଗାଇସ୍, ଏବେ କରତେ ଭିଡ଼ିଓକୁ ଏଣ୍ଡ। ଭିଡ଼ିଓ ଦେଖୁଛ, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନ୍ ଅଲ୍ ରଖ। ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ ଏଇ ଚ୍ୟାନେଲରେ। ଚଲୋ, ଟାଟା।